ହ୍ୟାଲୋ, ବହୁତ ଦିନ ହେଲା ମୋ ଚ୍ୟାନେଲରେ କିଛି କୁକିଂ ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, କାରଣ ମୋ ଆୱାଜର ଅବସ୍ଥା କିଛି ଭଲ ନାହିଁ, ଏବେ ବି ରିକଭର ହେଇନି। ଫିର୍ ବି ମୁଁ ଭାବିଲି କରିଦେବା। ତ welcome to my channel Spice of Life with Mansi. ଆଜି ବନେଇବା ଆମେ ବଟର୍ ଗାର୍ଲିକ୍ ଚିକେନ୍। ତ ଚିକେନରେ ମୁଁ ଏଥିରେ ଦେଇଛି ଲୁଣ, ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ ପାଉଡ଼ର ଟିକେ ପକାଇ ଦେଇଛି, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ନେଇ ନେଇଛି ମଇଦା। ତାକୁ ଭଲ ଭାବରେ ଗୋଳେଇକି ଗୋଟେ ଘଣ୍ଟା ପୁରା ରେଷ୍ଟ ଦେଇଦେବେ। ତାପରେ ତେଲକୁ ଗରମ କରି ଗୋଟେ ଗୋଟେ ପକୋଡ଼ାକୁ ଛାଣିବା ଆରମ୍ଭ କରିବେ। ବେଶୀ ଆଞ୍ଚରେ ଛାଣିବେନି, ଅଳ୍ପ ଆଞ୍ଚରେ ଛାଣିବେ, କାରଣ ଆମେ ଏହାକୁ ହାଫ୍ ଫ୍ରାଏ କରିବା। ତାକୁ କାଢ଼ି ସାରିଲା ପରେ ପୁରା ଥଣ୍ଡା କରିଦେବେ। ପୁଣି ଆଉଥରେ କିଛି ସମୟ ଗଲା ପରେ ତେଲ ଗରମ କରିକି ତାକୁ ଆଉଥରେ ଡିପ୍ ଫ୍ରାଏ କରିନେବା, ଯେମିତି ଚିକେନଟା ଆମର କ୍ରିସ୍ପି ଫ୍ରାଏ ହେବ। ଆପଣଙ୍କୁ ମୋ ଆବାଜଟା ଏବେ ବି ଯଦି ଟିକେ ଅସୁବିଧା ଲାଗୁଥିବ ତ ଟିକେ ଏକ୍ସକ୍ୟୁଜ୍ କରିବେ, କାରଣ ଗଳାର ଅବସ୍ଥା ଟୋଟାଲି ଭଲ ନାହିଁ। ଏବେ ତାକୁ ଭଲ ଭାବରେ ତେଲରୁ କାଢ଼ି ନେବା ଆମର, କାରଣ ଛଣା ପୁରା ଏବେ ହେଇଗଲା। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ରେ ଆମେ ନେଇନେବା ବଟର୍। ଚିକେନ୍ ଦେଖନ୍ତୁ ରେଡ଼ି। ଏମିତି ବି ଖାଇହେବ, ବଟ୍ ଆମେ ତାକୁ ବନାଉଛୁ ନା, ତ ସେଥିପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ନେଇ ନେଇଛି ବଟର୍। ତାକୁ ଭଲ ଭାବରେ ମେଲ୍ଟ ହେଇଗଲା ପରେ, ଜୋର ଆଞ୍ଚ ଦେବେନି ଟୋଟାଲି, ବଟର୍ ଦେଲା ମାନେ ଆଞ୍ଚ କମେଇକି ଦେବେ, ନହେଲେ ପୋଡ଼ିଯିବ। ତାପରେ ମୁଁ କାଟିକି ରଖିଥିଲି ଗୋଟେ ରସୁଣ, ପୁରା ଛୋଟ କାଟି ନେଇଥିଲି, ତାକୁ ପକାଇ ଦେଇଛି। ଏବେ ଭାଜିଗଲା ପରେ ଦେଇଦେଇଛି ଗୋଟେ ଚାମଚ ମଇଦା, ଆଉ ତାପରେ ପକାଇ ଦେଇଛି ମୁଁ ସ୍ପ୍ରିଙ୍ଗ ଅନିଅନ୍, ମାନେ ପିଆଜ ସାଇଁକୁ ମୁଁ ପକାଇ ଦେଇଛି। ଆପଣ ଯଦି ଲଙ୍କା ଖାଉଥିବେ, ଲଙ୍କା ଟିକେ ପକାଇଦେବେ। ମୁଁ ଏଠି ପକାଇଛି ଗୋଲମରିଚ, ତା ଉପରେ ପକାଇଛି ଟିକେ ଚିଲି ଫ୍ଲେକ୍ସ ପକାଇ ଦେଇଛି, ଆଉ ତାପରେ ପାଣି ଦେଇଦେଇଛି, ଯେମିତି ଅଳ୍ପ ଟିକେ ଗ୍ରେଭି ହେବ, ବେଶୀ ପାଣି ନୁହଁ, ଟିକେ ଗ୍ରେଭି ହେବ। ତା ଉପରେ ପକାଇଦେବା ଆମେ ଆମର ଚିକେନ୍, ଆଉ ଟିକେ ଓଲଟ ପାଲଟ କରିଦେବେ। 5 ମିନିଟ୍ ବି ଲାଗିବନି, 2-3 ମିନିଟ୍ ଓଲଟ ପାଲଟ କଲା ପରେ ରେଡ଼ି ହେଇଯିବ ଆମର ବଟର୍ ଗାର୍ଲିକ୍ ଚିକେନ୍। ତ ତାପରେ ମୁଁ ଧଣିଆ ପତ୍ର ଦେଇକି ସର୍ଭ କରିଦେଇଛି। ଘରେ ବନାନ୍ତୁ, ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଜଣାନ୍ତୁ। ବହୁତ ଟେଷ୍ଟି ଲାଗେ, ଥରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ। ଆଉ ଆଜି ମୋ ଆବାଜ ପାଇଁ ସରି। Bye bye.